Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର FA 1 exam ପାଇଁ ଯେଉଁ ପ୍ରାକ୍ଟିସ୍ ସେଟ୍, ତ ସାଇନ୍ସର ଆମେ ପ୍ରାକ୍ଟିସ୍ ସେଟ୍ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଇଂରାଜୀର ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିସାରିଛେ। ତ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତେବେ ଏଥିରେ ରହିଛି 20ଟି MCQ ପ୍ରଶ୍ନ। କ'ଣ ସବୁ ପ୍ରଶ୍ନ ରହିଛି, ଏବେ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? କ'ଣ ଅଛି ନା Zn plus H2SO4, ZnSO4 plus H2। ତ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଦେଖନ୍ତୁ, ଏଠି କ'ଣ ହେଉଛି ନା Zn ଗୋଟେ ହେଉଛି ମୌଳିକ ଏବଂ H2SO4 ଗୋଟେ ଯୌଗିକ। ତ ଏଠି ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି ନା, ଇଏ ହେଇଛି ZnSO4, ଅର୍ଥାତ୍ H2SO4ର SO4 Zn ପାଖକୁ ଆସିଛି, ତ ZnSO4 ହେଇଛି। ତ ଏଥିରେ କ'ଣ ହେଉଛି ନା ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରୁଛି। ଠିକ୍ ଅଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତ ତାହେଲେ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ଦେଖନ୍ତୁ, ସୋଡ଼ିୟମ ସଲଫେଟ୍ ଅର୍ଥାତ୍ NaSO4, ଇଏ ହେଉଛି ସୋଡ଼ିୟମ ସଲଫେଟ୍। ତ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ଆମେ କାହାକୁ ମିଶାଇବା ନା ବେରିୟମ କ୍ଲୋରାଇଡ୍। ବେରିୟମ କ୍ଲୋରାଇଡ୍ ଅର୍ଥାତ୍ BaCl। ଠିକ୍ ଅଛି, ବେରିୟମ କ୍ଲୋରାଇଡ୍। ତ ବେରିୟମ କ୍ଲୋରାଇଡ୍ ସହିତ ମିଶିକରି କ'ଣ ହେଇଯିବ? ଦେଖନ୍ତୁ, ମିଶିଲେ କ'ଣ ହେବ ନା ଇଏ ହେଇଯିବ NaCl ହେଇଯିବ, ସୋଡ଼ିୟମ କ୍ଲୋରାଇଡ୍, ଆଉ ଗୋଟେ ହେଇଯିବ ଯୁକ୍ତ BaSO4। ଠିକ୍ ଅଛି। ତ ତାହେଲେ ଏଥିରେ ଆମେ କ'ଣ ଜାଣିଲେ ଯେ ଦୁଇଟି ଯୌଗିକ, ତ ଗୋଟେ ହେଉଛି ସୋଡ଼ିୟମ ସଲଫେଟ୍ ଆଉ ଗୋଟେ ହେଉଛି ବେରିୟମ କ୍ଲୋରାଇଡ୍। ତ ଦୁଇଟି ଯୌଗିକ ଯେତେବେଳେ ମିଶିଲା, ତାହେଲେ କ'ଣ ହେଲା? ଏଇଠି ଦେଖନ୍ତୁ, NaCl, ୟାର Cl Na ପାଖକୁ ଆସିଲା ଏବଂ SO4 Ba ପାଖକୁ ଆସିଲା। ଠିକ୍ ଅଛି। ତ ଏଥିରେ কি ହେଉଛି ନା ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟୁଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାହେଲେ ଦୁଇଟି ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟେ, ତାହା କେଉଁ ପ୍ରତିକ୍ରିୟା ନା ତାହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଅପସନ୍ ବି ହେଇଯିବ ସଠିକ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ରାସାୟନିକ ପରିବର୍ତ୍ତନ ହେବା ପାଇଁ କ'ଣ ଦରକାର ନା କୌଣସି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଥିବା ଦରକାର, ତାପମାତ୍ରାରେ ପରିବର୍ତ୍ତନ ହେଉଥିବା ଦରକାର, ଗନ୍ଧରେ ସ୍ୱାଦରେ ପରିବର୍ତ୍ତନ ହେଉଥିବା ଦରକାର। ଠିକ୍ ଅଛି। ଏବଂ ଗ୍ୟାସ୍ ନିର୍ଗମନ ବି ହୋଇଥାଏ। ତ ଏଇଠି ଦେଖିଦିଅନ୍ତୁ, ଅପସନ୍ ଏ ଦିଆହେଇଛି କ'ଣ? ଜଳ ବରଫ ହେବା। ତ ଜଳ ବରଫ ହେବା ଏହା ଏକ ରାସାୟନିକ ପରିବର୍ତ୍ତନ କି? ତ ଏଥିରେ କୌଣସି ନୂଆ ପଦାର୍ଥ ତିଆରି ହେଉନାହିଁ। ଜଳ ଥଣ୍ଡା ହେଇଗଲେ ତାହା ବରଫରେ ପରିଣତ ହୋଇଯାଏ। ତ ଇଏ ହେଉଛି ଜଳର ଆଉ ଗୋଟେ ଅବସ୍ଥା, କିନ୍ତୁ ଏହା ରାସାୟନିକ ପରିବର୍ତ୍ତନ ନୁହେଁ। ତ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଅନ୍ୟ ଅପସନ୍ ଗୁଡ଼ିକ ଦେଖିଦିଅ। କ୍ଷୀର ଦହିରେ ପରିଣତ ହେବା, ଇଏ ହେଉଛି ରାସାୟନିକ ପରିବର୍ତ୍ତନ। କ୍ଷୀର ଆଉ ଦହି ଦୁଇଟି ଅଲଗା ଅଲଗା ଜିନିଷ। ଠିକ୍ ଅଛି। ଖାଦ୍ୟ ହଜମ ହେବା, ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ ଦ୍ୱାରା ହୋଇଥାଏ। କାଗଜ ଜଳି ପାଉଁଶ ହେଇଯିବା, ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ତ ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଜଳ ବରଫ ହେବା, ଯେଉଁଟାକି ରାସାୟନିକ ପରିବର୍ତ୍ତନ ନୁହଁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦିଆହେଇଛି ନା ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ତ ଏଠି କ'ଣ ଦିଆହେଇଛି? CaOH2, ଅର୍ଥାତ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି କ୍ୟାଲସିୟମ କାର୍ବୋନେଟ୍ CaCO3 ଏବଂ ଇଏ ହେଉଛି କ୍ୟାଲସିୟମ ଅକ୍ସାଇଡ୍ ବା ଯେଉଁଟା ହେଉଛି କୋଲି ଚୂନ, ଆଉ ଗୋଟେ ଅଛି CaNO3 whole 2। ତ କେଉଁଟା ହେଉଛି କାର୍ବନ, କେଉଁଟା ହେଉଛି ମାର୍ବଲର ଅନ୍ୟ ରୂପ ନା ମାର୍ବଲର ଅନ୍ୟ ରୂପ ହେଉଛି କ୍ୟାଲସିୟମ କାର୍ବୋନେଟ୍ CaCO3। ତ ମାର୍ବଲ ବ୍ୟତୀତ ଚକ୍ କହିପାରିବା ଆମେ, ଚକ୍ ମଧ୍ୟ CaCO3ର ଅନ୍ୟ ରୂପ। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ'ଣ କୁହାଯାଇଛି ନା MnO2, manganese oxide plus HCl, hydrochloric acid। ତ ମିଶିକିରି କ'ଣ ଦିଆହେଇଛି ନା MnCl2, ଅର୍ଥାତ୍ ମାଙ୍ଗାନିଜ୍ କ୍ଲୋରାଇଡ୍ ପ୍ଲସ୍ ଜଳ ପ୍ଲସ୍ କ୍ଲୋରିନ୍। ଠିକ୍ ଅଛି। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ତ ବିଜାରକ ଆମେ କାହାକୁ କହିବା ନା, ବିଜାରକ କାହାକୁ କହିବା ନା ଯିଏ ହାଇଡ୍ରୋଜେନର ସଂଯୋଗ କରେ କିମ୍ବା ଅକ୍ସିଜେନର ବିଯୋଗ କରେ। ତ ଏଥିରେ ଆମେ ଦେଖିବା କିଏ ହାଇଡ୍ରୋଜେନ ସଂଯୋଗ କରୁଛି କିମ୍ବା ଅକ୍ସିଜେନ ବିଯୋଗ କରୁଛି। MnO2 ଅଛି, ଏଥିରେ ଅକ୍ସିଜେନ ରହିଛି। ଏପଟେ ଆସିକି ଦେଖନ୍ତୁ MnCl2 ହେଇଯାଇଛି, ଏଠି ଅକ୍ସିଜେନ ହରେଇ ଦେଇଛି। ତ ତାହେଲେ ଯିଏ ଅକ୍ସିଜେନ ହରେଇବ, ତ ତାହାକୁ କହିବା ଆମେ ବିଜାରକ। ତ ତାହେଲେ MnO2 ଏଠାରେ ବିଜାରକ, ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। 6 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଦେଖନ୍ତୁ, ଏସିଟିକ୍ ଏସିଡ୍ ଇଏ କେଉଁଠି ଥାଏ ନା ଭିନେଗାରରେ ଥାଏ। ଠିକ୍ ଅଛି।
ଫର୍ମିକ୍ ଏସିଡ୍ ଇଏ କେଉଁଠି ନା ଇଏ ହେଉଛି ଯେଉଁ ପିମ୍ପୁଡ଼ିର ଶୁଣ୍ଡ ରହିଛି, ତ ସେଥିରେ ଫର୍ମିକ୍ ଏସିଡ୍ ରହିଛି। ଠିକ୍ ଅଛି। ଏସିଟିକ୍ ଏସିଡ୍ ଡବଲ୍ ଦେଇଛି, ଏ ଦୁଇଟା ହେବ ନାହିଁ, ଫର୍ମିକ୍ ଏସିଡ୍ ବି ହେବ ନାହିଁ। ତାହେଲେ ଟାର୍ଟାରିକ୍ ଏସିଡ୍, ଠିକ୍ ଅଛି, ବା ଟାର୍ଟାରିକ୍ ଅମ୍ଳ ହେଉଛି ତେନ୍ତୁଳିରେ ରହିଥାଏ। Question number 7, milk of ମାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାଁ କ'ଣ? ମିଲ୍କ ଅଫ୍ ମାଗ୍ନେସିଆ, ଯାହାର ସଂକେତ ହେଉଛି MgOH2, ଅର୍ଥାତ୍ ଇଏ ହେଉଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ତ ଏଠି କ'ଣ ଦିଆଯାଇଛି? 5.5, 4.5, 5.2 ଏବଂ 4। ତ ଯଦି ଆମ ପାଟିର pH 5.5ରୁ କମ୍ ହୁଏ, ତାହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 9, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ? ତ ବ୍ଲିଚିଂ ପାଉଡର ଉତ୍ପନ୍ନ ହେବା ପାଇଁ ନିହାତି ଦରକାର ଆମର କ୍ଲୋରିନ୍ ଗ୍ୟାସ୍। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, Cl2 ବା କ୍ଲୋରିନ୍। ଠିକ୍ ଅଛି। Question number 10, plaster of Paris. Plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଯେଉଁ ଯୌଗିକଟି ତିଆରି ହୋଇଥାଏ, ତ ସେଇ ଯୌଗିକଟି କ'ଣ? ଯେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସହିତ ଆମର ଜଳ ମିଶିବ, ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ କ'ଣ? ଜିପ୍ସମ୍ରେ ପରିଣତ ହେଇଯିବ। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସହିତ ଜଳ ମିଶିକି ଜିପ୍ସମ୍ରେ ପରିଣତ ହେବ। ତାହେଲେ ଏହାର ସଂକେତ କ'ଣ ନା CaSO4 2H2O। ଇଏ ହେଉଛି ଜିପ୍ସମ୍ର ସଂକେତ। ଠିକ୍ ଅଛି। ତାହେଲେ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 11 କ'ଣ କୁହାଯାଇଛି ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଫାଷ୍ଟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଇଏ ଆସିଗଲା ଲାଇଫ୍ ସାଇନ୍ସ, ହେଲା। ପ୍ରଥମ 10ଟି କ୍ୱେଶ୍ଚନ୍ ଫିଜିକାଲ ସାଇନ୍ସର, ଏବେ 10ଟି କ୍ୱେଶ୍ଚନ୍ ଅଛି ଲାଇଫ୍ ସାଇନ୍ସର। ତାହେଲେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାଁ କ'ଣ ନା ଇଏ ହେଉଛି P700 ବା ଫଟୋ ସିଷ୍ଟମ୍ 1 ମଧ୍ୟ କୁହାଯାଏ। ଠିକ୍ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 12 କ'ଣ ଦିଆଯାଇଛି ନା ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? କ୍ଷୁଦ୍ରାନ୍ତର ତିନୋଟି ଯେଉଁ ଅଂଶ ରହିଛି, ଫାଷ୍ଟ ଅଂଶ କ'ଣ? ଫାଷ୍ଟ ଅଂଶ ହେଉଛି ଗ୍ରହଣୀ, ତାପରେ ଜେଜୁନମ୍, ତାପରେ ଇଲିୟମ୍। ଠିକ୍ ଅଛି। ଏଇ ତିନୋଟି ଅଂଶ ରହିଛି। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 13, 13 ନମ୍ବର ଅଛି, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରରେ ଯେଉଁ ପ୍ଲେଟ୍ ରହିଛି, ସେ ପ୍ଲେଟ୍କୁ କୁହାଯାଏ ଏପିଗ୍ଲୋଟିସ୍ ବା ଅଧିଜିହ୍ୱା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 14, 14 ନମ୍ବର ଅଛି, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ତ କାହାକୁ ଆଲୋକ ଶ୍ଳେଷଣ ଶକ୍ତି କହିବା ଆମେ? ଦେଖନ୍ତୁ, ଏନ୍ଏଡିପିଟା ଏନ୍ଏଡିପିଏଚ୍ରେ ପରିଣତ ହୁଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏବଂ ଏଡିପିଟା ଏଟିପିରେ ପରିଣତ ହୁଏ। ତ ଅର୍ଥାତ୍ ଉଭୟ ଏନ୍ଏଡିପିଏଚ୍ ଓ ଏଟିପି କୁ ହିଁ କହିବା ଆମେ କ'ଣ? ଆଲୋକ ଶ୍ଳେଷଣ ଶକ୍ତି। କୋଶ୍ଚିନ୍ ନମ୍ବର 15, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଦେଖନ୍ତୁ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗ୍ଲୁକୋଜରେ ପରିଣତ କରେ। କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ ଅଛି, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଅଛି ଶ୍ୱାସରନ୍ଧ୍ର, ଚର୍ମ, ଗାଲି ଏବଂ ଫୁସଫୁସ। ତ ଜିଆ ଓ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 17, 17 ନମ୍ବର କ'ଣ ଅଛି ନା ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ତାପ, ଆଲୋକ, ଶକ୍ତି, ଧ୍ୱନି। ତ କ'ଣ ସୃଷ୍ଟି ହୁଏ ନା ଭୋକାଲ କର୍ଡ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ? ବାୟୁ ଉପଜୀବୀ ଶ୍ୱସନରେ 28ଟି, 38ଟି, 2ଟି ଏବଂ 36ଟି। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ତ ମନେ ରଖିବ, ବାୟୁ ଉପଜୀବୀ ଶ୍ୱସନରେ 38ଟି ଏବଂ ଅପଜୀବୀ ଶ୍ୱସନରେ 2ଟି ଏଟିପି ତିଆରି ହୁଏ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 19 କ'ଣ ଅଛି? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରିଥାଏ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଏ ଦିଆହେଇଛି ବିସରଣ, ବି ଦିଆହେଇଛି ପରାସରଣ, ସି ଦିଆହେଇଛି ଅବଶୋଷଣ ଏବଂ ଡି ଅଛି ଉତ୍ସେଦନ। କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିସରଣ ହେଇଯିବ। ଠିକ୍ ଅଛି। ଏବେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର କ'ଣ ଅଛି? ଫୁସଫୁସର କଟରିକାକୁ କ'ଣ ଘେରି ରହିଥାଏ? ରକ୍ତଜାଲକ, ଶିରା, ଧମନୀ, ମହାଶିରା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରକ୍ତଜାଲକ। ଠିକ୍ ଅଛି। ଇଏ ଥିଲା ତୁମ ବିଜ୍ଞାନର ଯେଉଁ 20ଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯେଉଁଟାକି FA1 ପାଇଁ କରାହେଇଛି। ତ ଆଗକୁ ଆମେ ଏଇଭଳି ପ୍ରତ୍ୟେକ ବିଷୟର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ନୂଆ ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।